କିଛି ବି ମୁଁ ବୁଝିପାରୁନି। ମୁଁ କାହାର ଭଲ କରିବାକୁ ଚାହୁଁଛି, ହେଲେ ମନ୍ଦ ହେଇଯାଉଛି। ଏବେ ମୁଁ କ'ଣ କରିବି? ମୋର ଏ କାର୍ଯ୍ୟ ପାଇଁ ମା ବି ବହୁତ ଦୁଃଖିତ ହଉଛନ୍ତି। ଏବେ କ'ଣ କରିବି?
ଏବେ ତୁମେ ମା ହୁଅ କି ମହାରାଣୀ, ତାହାର କୌଣସି ମୂଲ୍ୟ ନାହିଁ ଆମ ପାଖରେ। ଏ ଅଭିଶାପ ତୁମକୁ ଏକ ପୁତ୍ରକୁ ଜନ୍ମ ଦେବା ଯାଏଁ ହିଁ ମିଳିଥିଲା, ଯାହା ତୁମେ ହନୁମାନଙ୍କୁ ଜନ୍ମ ଦେଇ ପୂର୍ଣ୍ଣ କରିସାରିଛ।
ମୋ ପାଇଁ ସବୁଠାରୁ ବଡ଼ ଉପହାର ତ ତମେ। ବାସ୍, ତମେ ମତେ କେବେ ବି ଛାଡ଼ିକି ଯିବନି।
ଆଉ ସ୍ୱର୍ଗ ଲୋକର ନିୟମକୁ କେହି ଉଲ୍ଲଂଘନ କରିପାରିବେନି, ତୁମେ ବି ନୁହଁ ପୁଞ୍ଜିସ୍ଥଳା।
ମୁଁ କ'ଣ କରିବି କିଛି ବୁଝିପାରୁନି। ଏ ପୀଡ଼ା ମୋତେ ଭିତରେ ଭିତରେ ଗ୍ରାସି ଚାଲିଛି। କାହାକୁ କହିବି ମୋ ମନର କଥା? ମହାରାଜାଙ୍କୁ କହିବି, ମାଙ୍କୁ କହିବି, କାହାକୁ କହିଦେଲେ ଲାଗୁଛି ଏ ପୀଡ଼ା ବୋଧେ କମିଯିବ।
ସଖା, ସଖା, ମୁଁ ଆଦୌ ବୁଝିପାରୁନି ଯେ ମୋ ସାଥିରେ ଏମିତି କାହିଁକି ହଉଛି।
କେତେ ଦିନ ଯାଏଁ କହିବିନି ଏକଥା ସମସ୍ତଙ୍କୁ। ଯଦି କାଲି ମୋତେ ଅଚାନକ ଯିବାକୁ ପଡ଼େ ତାହେଲେ ଏ ଦୁଃଖକୁ ଏମାନେ କେମିତି ସହିପାରିବେ? ମୁଁ ଆଉ ବିଳମ୍ବ କରିପାରିବିନି। ମୁଁ ଏବେ ଯାଇ ଏ ସମସ୍ତ ସତ୍ୟ କହିଦେବି ମହାରାଜାଙ୍କୁ।
କଣ ହେଲା? ମାଙ୍କ ପାଖକୁ? ସଖା, ତମେ ଉତ୍ତମ କଥା କହିଛ। ମା ନିଶ୍ଚୟ ଏ ସମସ୍ୟାର ସମାଧାନ କରିପାରିବେ। ଚାଲ। ମା!
ମୋର ଦାସ, ମୋ ସୁମେରୁର ସେବକ ଗଣ, ଏବେ ତମେ ସମସ୍ତେ ମୋ ସେନାର ସୈନିକ। ତୁମମାନଙ୍କ ଉପରେ ମୋ ବିଷର ପ୍ରଭାବ ଆରମ୍ଭ ହୋଇଛି, ଆଉ ଅତି ଶୀଘ୍ର ତୁମେ ଅନ୍ୟ ମନୁଷ୍ୟକୁ ବିଷାକ୍ତ କରିବା ପାଇଁ ଯୋଗ୍ୟ ହେଇଯିବ ଏବଂ ତତ୍ପଶ୍ଚାତ ତମେ ଯେକୌଣସି ବ୍ୟକ୍ତି ଉପରେ ତୁମ ବିଷର ପ୍ରଭାବ ପକେଇବ, ସେ ତୁମ ପରି ହେଇଯିବ, ମୋର ଦାସ ହେଇଯିବ, ମୋର ଦାସ ହେଇଯିବ।
ଆରେ ଇଏ କ'ଣ? ସମସ୍ତେ ଏମିତି କାହିଁକି ଚାଲୁଛନ୍ତି? ଆରେ ଏମାନେ ଏମିତି କାହିଁକି ଚାଲୁଛନ୍ତି? ମୁଖିଆ ମହାଶୟ, ନଦୀର ଜଳ ବିଷାକ୍ତ ହେଇଯାଇଛି। ସମସ୍ତ ଗ୍ରାମବାସୀଙ୍କୁ କହିଦିଅନ୍ତୁ ସେ ନଦୀରୁ ଜଳ ଆଣିବେନି। ଆରେ ଇଏ କ'ଣ ହେଇଛି? କେହି ବି ଉତ୍ତର ଦଉନାହାନ୍ତି। କିଛି ବି ଉତ୍ତର ନାହିଁ। ଆରେ ଆରେ, ଏମାନଙ୍କ ବ୍ୟବହାର କେମିତି କେମିତି ଲାଗୁଛି? ଏ ମୁଖିଆ ମହାଶୟ ଆଉ ଏମାନଙ୍କର କ'ଣ ହେଇଛି କି?
ଆରେ ଆମେ ତାଙ୍କୁ ଜଣେଇଦେଲେ ନା, ଏବେ ଛାଡ଼ ସେମାନଙ୍କୁ। ଚାଲ ଆମେ ମହାରାଜଙ୍କୁ ଜଣେଇଦେବା। ହଁ ଚାଲ।
ହଁ।
ଦେବରାଜ, ଆପଣ?
ପୁଞ୍ଜିସ୍ଥଳା, ତୁମେ କ'ଣ ଚିନ୍ତା କରି ମୋ ଆଜ୍ଞାକୁ ଅବଜ୍ଞା କଲ?
କ୍ଷମା କରନ୍ତୁ ଦେବରାଜ, ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିବା ତ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି। ଏସବୁ ମୁଁ ଏଇଥିପାଇଁ କଲି କାରଣ ଏବେ ମୁଁ ଜଣେ ମା।
ପୁଞ୍ଜିସ୍ଥଳା, ତୁମେ ତ ଜାଣିଛ ନା ଯେ ମୃତ୍ୟୁ ଲୋକରେ ସବୁ ଛଳନା। ତୁମର ପୁତ୍ର ମୋହ ବି ସେତେ ଦିନ ଯାଏ ଯେତେ ଦିନ ଯାଏ ଶରୀର ଅଛି। ତତ୍ପଶ୍ଚାତ କିଏ କାହାର ମା, କିଏ କାହାର ପୁତ୍ର? ତୁମେ କେମିତି ଏ ମୋହମାୟା ଚକ୍ରରେ ପଡ଼ିଗଲ? ପୁଞ୍ଜିସ୍ଥଳା, ତୁମ ଅଭିଶାପର ଅବଧି ଏବେ ସମାପ୍ତ ହୋଇସାରିଛି, ଆଉ ତୁମର ସ୍ୱର୍ଗକୁ ଫେରିବାର ସମୟ ଆସିଯାଇଛି।
ମା, ମା ତ ଏଇଠାରେ ରହିବା କଥା, କୁଆଡ଼େ ଚାଲିଗଲେ?
ଚାଲ, ମୁଁ ତୁମକୁ ନେଇଯିବାକୁ ଆସିଛି।
ନାଇଁ ଦେବରାଜ, ମୋ ହନୁମାନ ଏବେ ଅବୋଧ। ମୋ ବିନା ଗୋଟେ କ୍ଷଣ ବି ସେ ରହିପାରିବେନି। ମୁଁ ତାଙ୍କୁ ଛାଡ଼ି କେମିତି ଯିବି?
ପୁଞ୍ଜିସ୍ଥଳା, ସ୍ୱର୍ଗ ସଂହିତା ତୁମକୁ ଏଠାରେ ଆଉ ରହିବାକୁ ଅନୁମତି ଦେଉନାହିଁ ଏବଂ ସ୍ୱର୍ଗର ନିୟମକୁ କେହି ଭାଙ୍ଗି ପାରିବେନି। ସେଥିପାଇଁ ତୁମକୁ ଯିବାକୁ ହିଁ ପଡ଼ିବ।
ନାଇଁ ଦେବରାଜ, ଏମିତି କରନ୍ତୁ ନାହିଁ। ନ ଜଣେଇ ଚାଲିଗଲେ ଏଠାରେ ସବୁ ସମାପ୍ତ ହେଇଯିବ। ମୋର ବିଚ୍ଛେଦକୁ ଏଠାରେ କେହି ସହିପାରିବେନି, କେହି ନୁହେଁ।
ପ୍ରଣାମ ଯୁବରାଜ।
ଶୁଣ ଶୁଣ ସେବକ।
ଆଜ୍ଞା ଯୁବରାଜ।
ସେବକ, ତମେ ମାଙ୍କୁ କୋଉଠି ଦେଖିଛ?
ହଁ ଯୁବରାଜ, ମହାରାଣୀ ଛାତ ଉପରେ ଅଛନ୍ତି।
ଛାତ ଉପରେ?
ଆଜ୍ଞା ଯୁବରାଜ।
ମା କହିଥିଲେ ଅତ୍ୟଧିକ ଆବଶ୍ୟକତା ପଡ଼ିଲେ ଯାଇ ଶକ୍ତିର ପ୍ରୟୋଗ କରିବ।
ପୁଞ୍ଜିସ୍ଥଳା, ଏସବୁ କେବଳ ତୁମ ପୁତ୍ର ମୋହ ହିଁ କହୁଛି। ଏ ମିଳନ, ବିଚ୍ଛେଦ, ସୁଖ ଦୁଃଖ ଏଭଳି ଘଟଣା ପୃଥିବୀ ଲୋକରେ ହିଁ ଘଟିଥାଏ। କିନ୍ତୁ ତୁମକୁ ଏ ମାୟା ଭିତରୁ ବାହାରିବାକୁ ପଡ଼ିବ।
କେମିତି ମୁଁ ଏ ପୁତ୍ର ମୋହରୁ ବାହାରକୁ ବାହାରି ପାରିବି ଦେବରାଜ? ଏ ଜୀବନର 12 ବର୍ଷ ମୁଁ କେବଳ ତପସ୍ୟା କରିଛି, କଠୋର ତପସ୍ୟା। ଗ୍ରୀଷ୍ମ, ବର୍ଷା, ଘୋର ଶୀତ ସହନ କରିଛି ମୁଁ। ତାପରେ ଯାଇ ଭଗବାନ ଶିବ ମୋତେ ଆଶୀର୍ବାଦ ଦେଲେ, ମତେ ହନୁମାନଙ୍କ ପରି ପୁତ୍ରଙ୍କର ମାତା ସଜେଇଲେ।
ମାତା ହେବା ପର୍ଯ୍ୟନ୍ତ ଅଭିଶାପ ଥିଲା ନା ପୁଞ୍ଜିସ୍ଥଳା? ମାତା ହେବା ମାତ୍ରକେ ସେ ଅଭିଶାପ ପୂର୍ଣ୍ଣ ହେଇଗଲା।
ହେଲେ ମାର ଉତ୍ତରଦାୟିତ୍ୱ, ତା ପୁଣି ଏପରି ପୁତ୍ରଙ୍କ ମାର ଉତ୍ତରଦାୟିତ୍ୱ, ଯାହାଙ୍କୁ ଜୀବନରେ ବଡ଼ ବଡ଼ କାର୍ଯ୍ୟ କରିବାର ଅଛି। ଦେବରାଜ, ମା ହିଁ ସନ୍ତାନର ପ୍ରଥମ ଗୁରୁ ହେଇଥାଏ। ମତେ ମୋ ପୁତ୍ରଙ୍କୁ ସମ୍ପୂର୍ଣ୍ଣ ହନୁମାନ କରିବାକୁ ହବ। ଆଜି ବି ମୋ ମୁଖରୁ ଗୀତ ନ ଶୁଣିଲେ ତାଙ୍କୁ ନିଦ୍ରା ଆସେ ନାହିଁ। ଏବେ ମଧ୍ୟ ସେ ମୋ ହାତରୁ ଭୋଜନ କରନ୍ତି। ଆଉ ଆପଣ କହୁଛନ୍ତି ଯେ ମୁଁ ତାଙ୍କୁ ଏବେ ଛାଡ଼ି ଚାଲିଯିବି।
କିନ୍ତୁ ପୁଞ୍ଜିସ୍ଥଳା।
ନାଇଁ ଦେବରାଜ, ନାଇଁ, ମୁଁ ଏତେ ବଡ଼ ନିଷ୍ଠୁର କାର୍ଯ୍ୟ କରିପାରିବିନି। ମୁଁ ଜାଣିଛି ଯେଉଁଭଳି ଭାବରେ ମୋର ପ୍ରାଣ ମୋ ପୁତ୍ର, ଠିକ୍ ସେଇଭଳି ମୁଁ ହନୁମାନଙ୍କର ଜୀବନ। ମୋ ବିନା ଗୋଟେ କ୍ଷଣ ବି ସେ ରହିପାରିବେନି। ଅବୋଧ ମୋ ହନୁମାନ।
ପୁଞ୍ଜିସ୍ଥଳା, ହନୁମାନ ହୁଅନ୍ତୁ କି କେଶରୀ, ଅଭିଶାପର ଛାୟା ତାଙ୍କ ଉପରେ ପଡ଼ିବ, କାହିଁକି ନା ସେ ତୁମର ପରିବାର। ଆଉ ବାକି ରହିଲା ସ୍ୱର୍ଗର ନିୟମ କଥା, ତାକୁ ସ୍ୱୟଂ ମହାଦେବ ମଧ୍ୟ ବଦଳେଇ ପାରିବେନି। ଏଥିପାଇଁ ଏ କଥା ନିଶ୍ଚିତ ଯେ ତୁମକୁ ସବୁକିଛି ଛାଡ଼ି ସ୍ୱର୍ଗକୁ ଯିବାକୁ ପଡ଼ିବ। କିନ୍ତୁ ତଥାପି ମଧ୍ୟ ହନୁମାନଙ୍କ ପାଇଁ ମୁଁ ତୁମକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରଦାନ କରୁଛି। ତୁମେ ତାଙ୍କୁ ଯାହା ଶିଖେଇବା କଥା ଶିଖେଇ ଦିଅ, ଯାହା ବି ସଂସ୍କାର ଦେବାର ଅଛି ଦେଇଦିଅ।
କିନ୍ତୁ ଏତେ କମ୍ ସମୟ ମଧ୍ୟରେ?
ଏତେ କମ୍ ସମୟ ଭିତରେ ତୁମର ଯାହା କରିବାର ଅଛି କରିନିଅ। ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ମା,
खेलेगा गोदी में तेरी जब लल्ला, जग तुझियारा भएगा। शिव सा वो सुंदर पवन जैसा वेग, जग केसरी नंदन कहेगा, जग केसरी नंदन कहेगा।
ମା, ମା, ତମେ ମୋ ଉପରେ ରୁଷ୍ଟ ଅଛ ନା? ମା, ମା, ମୋର ପୁନଃ ଭୁଲ ହେଇଗଲା। ମୋ କାରଣରୁ ଋଷିବରଙ୍କୁ କଷ୍ଟ ହେଲା ନା ମା? ମୁଁ ମାଙ୍କୁ ପୁନଃ ଯନ୍ତ୍ରଣା ଦେଲି।
ପୂର୍ଣ୍ଣିମା ପରଦିନଠାରୁ ତୁମେ ଏହି ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ମୁଁ ତମକୁ ଆଉ ଥରେ କନ୍ଦେଇ ଦେଲି ନା? ମା, ମୋ କାରଣରୁ ତମକୁ ଏତେ ଦୁଃଖ ସହିବାକୁ ପଡୁଛି ନା? ତମେ ଜମା କାନ୍ଦନି, ନହେଲେ ମୋ ଆଖିରୁ ବି ଲୁହ ବାହାରିବ। ଆଉ ମୁଁ କାନ୍ଦିଲେ ତମେ ଜମା ସହିପାରିବନି ନା? ମା।
ତମେ କେବେ ବଡ଼ ହବ ମୋ ଧନ?
କେବେ ବଡ଼ ହବ?
ମୁଁ ବଡ଼ ହେଇଯିବି ଚାହୁଁଛ? ଦେଖ, ଏବେ ହେଇଯାଉଛି। ହେ ଦେଖ, ମୁଁ ବଡ଼ ହେଇଯାଇଛି ମା। ତମର ଖୁସି ପାଇଁ ମୁଁ କିଛି ବି କରିପାରିବି, କିନ୍ତୁ ତମ ଆଖିରେ ମୁଁ ଆଦୌ ଲୁହ ଦେଖିପାରିବିନି ମା।
ଏବେ ତମେ ସମସ୍ତେ ନଗର ଉପରେ ଆକ୍ରମଣ କରିବ ଏବଂ ସମସ୍ତ ସୁମେରୁବାସୀଙ୍କ ଉପରେ ବିଷ ବର୍ଷା କରି ସେମାନଙ୍କୁ ତୁମ ପରି ମୋ ସେବକ ସଜେଇବ। ସେ ପର୍ଯ୍ୟନ୍ତ ତମେ ସମସ୍ତେ ଏଇଠି ରହିବ।
କଣ ହେଲା ପୁତ୍ର, ତମକୁ ନିଦ୍ରା ଆସୁନାହିଁ?
ନିଦ୍ରା କେମିତି ଆସିବ ମା, ଯଦି ତମେ ଏବେ ପୂର୍ବ ପରି ପୁଣି ଥରେ କାନ୍ଦିବ?
ଆଚ୍ଛା, ଗୋଟେ କଥା କହିଲ, ଯଦି ମତେ କୌଣସି କାର୍ଯ୍ୟ ପାଇଁ ଯିବାକୁ ପଡ଼େ ତେବେ ତୁମେ ସ୍ୱୟଂ ଭୋଜନ କରିନବ ନା? କାହାକୁ ହଇରାଣ କରିବନି ତ? ଆଉ ପିତାଶ୍ରୀଙ୍କ କଥା ମାନିବ ନା? ଯଦି କେଉଁଠାକୁ ଯିବାକୁ ପଡ଼େ ତେବେ ତାଙ୍କର ଆଜ୍ଞା ନେଇଯିବ ଅଥବା ତାଙ୍କୁ ଜଣେଇକି ଯିବ, କରିବ ନା?
କିନ୍ତୁ ତମେ କୁଆଡ଼େ ଯିବ ମା? ଯୋଉଠିକୁ ଯୋଉଠିକୁ ତମେ ଯିବ ସେଠାକୁ ମୁଁ ବି ଯିବି। ମୁଁ ତମ ବିନା ଗୋଟିଏ କ୍ଷଣ ବି ରହିପାରିବିନି।
ହନୁମାନଙ୍କ ପାଇଁ ମୁଁ ତୁମକୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ ପ୍ରଦାନ କରୁଛି। ତୁମେ ତାଙ୍କୁ ଯାହା ଶିଖେଇବା କଥା ଶିଖେଇ ଦିଅ, ଯାହା ବି ସଂସ୍କାର ଦେବାର ଅଛି ଦେଇଦିଅ, ଯାହା କରିବାର ଅଛି କରିନିଅ। ପୂର୍ଣ୍ଣିମା ପରଦିନ ଠାରୁ ତୁମେ ଏଇ ପୃଥିବୀରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ।
ପୁତ୍ର, ବହୁତ କଥା ହେଇଗଲେ, ଆସ ଶୋଇପଡ଼, ଆସ।
ଗୋଟିଏ ଗୀତ ଗାଅ ନା ମା।
ପୁତ୍ର, କେତେ ଦିନ ଯାଇ ଏମିତି ଗୀତ ଶୁଣି ଶୋଉଥିବ? ବଡ଼ ହେଇଗଲଣି ତୁମେ, ଯୁବରାଜ ହେଇସାରିଛ। ଏବେ ତୁମେ ଗୀତ ବିନା ଶୋଇଯାଅ। ନେତ୍ର ବନ୍ଦ କର, ନିଦ୍ରା ଆସିଯିବ। ଏବେ ଏସବୁ ତମକୁ ଅଭ୍ୟାସ କରିବାକୁ ହବ ପୁତ୍ର। ଶୋଇପଡ଼ିଲେ। ଏବେ ଯାଉଛି ମହାରାଜଙ୍କୁ ସବୁ ସତ ଜଣେଇଦେବି।
ମହାରାଜ ବୈଠକରେ ଅଛନ୍ତି। କିଛି ବିଶେଷ ମନ୍ତ୍ରଣା ଚାଲୁଛି ବୋଧେ।
ମହାରାଜ, ସେ ନଦୀରୁ ସାରା ନଗରକୁ ପିଇବା ପାଇଁ ଜଳ ମିଳିଥାଏ। ଖାଲି ନଗରବାସୀ ନୁହନ୍ତି, ଏମିତିକି ପଶୁ ପକ୍ଷୀ ତଥା ବୃକ୍ଷଲତା ସମସ୍ତଙ୍କ ଜୀବନ ଜଳ ସହିତ ଯୋଡ଼ି ହୋଇଛି। ଯଦି ଜଳ ପିଇବା ପାଇଁ ଉପଯୁକ୍ତ ନ ରହିବ ମହାରାଜ, ଆମ ସୁମେରୁ ରାଜଧାନୀ ତ ବିନା ଯୁଦ୍ଧରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। କିନ୍ତୁ ମହାରାଜ, ଆପଣଙ୍କ କହିବା ଅନୁସାରେ ମୁଁ ସମସ୍ତ ବ୍ୟବସ୍ଥା କରିସାରିଛି ତଥା ନଦୀର ଆଖପାଖରେ ସମସ୍ତ ସୈନିକଙ୍କୁ ସଜାଗ କରିଦିଆଯାଇଛି, ଯେମିତି ସେ ନଦୀର ଜଳକୁ କେହି ବି ଛୁଇଁ ପାରିବେ ନାହିଁ।
କିନ୍ତୁ ଆମକୁ ପୂର୍ଣ୍ଣତଃ ସଚେତନ ରହିବାକୁ ହେବ। ଯେ ପର୍ଯ୍ୟନ୍ତ ନଦୀର ଜଳ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ନ ହେଇଛି, ସେ ପର୍ଯ୍ୟନ୍ତ ନଗରବାସୀଙ୍କ ପାଇଁ ଜଳର ବିକଳ୍ପ ବ୍ୟବସ୍ଥା ଆମକୁ କରିବାକୁ ହେବ। ଏଥିପାଇଁ ଆପଣ କୂଅ ଖୋଳାଇ ଦିଅନ୍ତୁ।
ହେଲେ ମହାରାଜ, କୂଅ ଖୋଳିବାରେ ତ ଏବେ ଅଧିକ ସମୟ ଲାଗିବ।
ଏପରି ସମୟରେ ମୁଁ କ'ଣ କହିବି ମହାରାଜାଙ୍କୁ? ପୂର୍ବରୁ ତ ସିଏ ଏତେ ଚିନ୍ତାରେ ଅଛନ୍ତି, ତା ଉପରେ ପୁଣି ମୁଁ ମୋ ଦୁଃଖର ବୋଝକୁ ଲଦିଦେବି। ମୋ ଦୁଃଖ ତାଙ୍କୁ କ'ଣ କହିବି?
ମୁଁ ଏ ରାଜ୍ୟର ଯୁବରାଜ, ମୋର ବି କିଛି କରିବା ଆବଶ୍ୟକ।
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ।